3 ଦିନ ପିଇ ଦିଅନ୍ତୁ, ଜୀବନ ସାରା ମଧୁମେହ, କୋଲେଷ୍ଟ୍ରଲ୍, ପେଟ ରୋଗ, ମୋଟା ହେବା, ହୃଦୟ ରୋଗ କେବେ ବି ହେବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଏହାର ଗୋଟେ ମୁଠା ପାଣିରେ ସିଝାଇ ସବୁଦିନ ସେବନ କରିନେବେ, ତୃତୀୟ ଦିନ ହିଁ ଆପଣଙ୍କ ଶରୀରରେ ଚମତ୍କାର ଦେଖାଯିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆପଣ ନିରୋଗୀ ହୋଇଯିବେ। ଆପଣଙ୍କ ସବୁ ରୋଗରେ ଏହାର ପ୍ରଭାବ ଦେଖାଯିବ। ଆପଣଙ୍କ ଶରୀରର କମଜୋରି ବିଲକୁଲ ସରିଯିବ। ଯଦି ଆପଣଙ୍କ ପ୍ରଥମରୁ ହିଁ ମଧୁମେହର ରୋଗ ଅଛି, ଏହା ନିୟନ୍ତ୍ରଣରେ ରହିଯିବ। ଜଣେ ବ୍ୟକ୍ତି ଜୀବନ ସାରା ପାଇଁ ମଧୁମେହ ରୋଗରୁ ବଞ୍ଚିତ ହୋଇଯିବ। ଯଦି ଆପଣଙ୍କ ପେଟରେ ରୋଗ ଅଛି, ଯେପରିକି ଗ୍ୟାସ୍, କବ୍ଜ, ଏସିଡ଼ିଟିର ସମସ୍ୟା ଅଛି କିମ୍ବା ଆପଣଙ୍କ ପାଚନ ତନ୍ତ୍ର କମଜୋର ଅଛି, ଏହାର ଏକ ମୁଠା ବରଦାନ ଭଳି କାମ କରିବ। ଆପଣଙ୍କ ପେଟର ସବୁ ପ୍ରକାର ରୋଗରୁ ବଞ୍ଚାଇବ। ଏ ପେଟ ରୋଗ ଆମ ଶରୀରର ବିଭିନ୍ନ ପ୍ରକାର ରୋଗର କାରଣ ହୋଇଥାଏ। ଯଦି ଆପଣ ମୋଟା ଅଟନ୍ତି, ଏହା ଆପଣଙ୍କ ପାଇଁ ବରଦାନ ଭଳି କାମ କରିଥାଏ। ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରିବ। ଆପଣଙ୍କ ପେଟରେ ଚର୍ବି ତଳଯିବ ଆଉ ଆପଣ ପତଳା ହୋଇଯିବେ। ଯଦି ଆପଣଙ୍କୁ କୋଲେଷ୍ଟ୍ରଲର ସମସ୍ୟା ଅଛି, ଏହା ପାଇଁ ମଧ୍ୟ ଏହା ବରଦାନ ଅଟେ। ଏହା ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିବ ଓ ଭଲ କୋଲେଷ୍ଟ୍ରଲକୁ ବଢ଼ାଇବ, ଯାହାଦ୍ୱାରା ନା ଆପଣଙ୍କୁ କେବେ ହୃଦୟ ରୋଗ ହେବ, ନା ହୃଦୟ ଆକ୍ରମଣ ହେବ ଆପଣଙ୍କ, ନା ହୃଦୟ ଆକ୍ରମଣ ରୋଗ ହେବ। ଆପଣଙ୍କ ହୃତ୍ପିଣ୍ଡ ମଜବୁତ ହୋଇଯିବ। ଆପଣ ସବୁବେଳେ ହୃତ୍ପିଣ୍ଡ ରୋଗରୁ ବଞ୍ଚି ରହିବେ। କଖାରୁ ମଞ୍ଜି, ଏହା ବହୁତ ଅଧିକ ଚମତ୍କାରୀ ଜିନିଷ ଅଟେ। ଆପଣଙ୍କ ଶରୀର ପାଇଁ ଏକ ବରଦାନ ଭଳି କାମ କରିଥାଏ। ଯେଉଁ କାମ ଲକ୍ଷେ ଟଙ୍କାର ଔଷଧ କାମ କରିନଥାଏ, ଏହା କଖାରୁ ମଞ୍ଜି କରିଦେଇଥାଏ। ଆମେ ଛୋଟ ପିଲାଙ୍କୁ ସ୍ନେହରେ କଖାରୁ ଦେଇଥାନ୍ତି। ଏହା ହେଲା ସ୍ନେହର ଭାଷା। କିନ୍ତୁ ଏହି କଖାରୁ ଆପଣଙ୍କ ପାଇଁ ବରଦାନ ଭଳି କାମ କରିଥାଏ। ଆପଣ ଏହାକୁ ଦୁଇ ପ୍ରକାରରେ ଖାଇପାରିବେ। ଆଜିକାଲି ଏହା ରୋଷ୍ଟେଡ଼ ମଞ୍ଜି ଆସିଥାଏ। ଆପଣ ଏହାକୁ ଚୋବାଇ ଖାଇପାରିବେ। ଆପଣ ଏହାକୁ ପାଣିରେ ସିଝାଇ ସେବନ କରିପାରିବେ। ଏକ ମୁଠା କଖାରୁ ମଞ୍ଜି ନେଇ ଏହାକୁ ଗ୍ଲାସ୍ ପାଣିରେ ସିଝାଇ ଏହାର ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତୁ ଓ ଏହାର ମଞ୍ଜିକୁ ଚୋବାଇ ଚୋବାଇ ଖାଆନ୍ତୁ। ଯଦି ଆପଣ ଏହା କରିବେ, ଆପଣଙ୍କ ପୁରା ଶରୀର ନିରୋଗ ହୋଇଯିବ। ଆପଣଙ୍କ ଶରୀରର ସବୁ ପ୍ରକାର ରୋଗର ଚିକିତ୍ସା ହୋଇଯିବ। ଆପଣଙ୍କ ମୁଖରେ ନୂଆ ଚମକ ଆସିବ। ଆପଣଙ୍କ ମୁହଁରେ ତେଜ ଦେଖାଯିବ। ଆପଣଙ୍କ ଶରୀରରେ କମଜୋରିର ଚିକିତ୍ସା ହୋଇଯିବ। 3 ଦିନ ହିଁ ଆପଣଙ୍କ ଶରୀରରେ ଫରକ ଦେଖାଯିବ। ଏହାକୁ ଘରେ ବନାଇ ପିଅନ୍ତୁ ଓ ଏହାର ପ୍ରୟୋଗ କରନ୍ତୁ ଓ ଆପଣଙ୍କ ଶରୀରକୁ ନିରୋଗୀ ବନାନ୍ତୁ। ଶରୀର ଅଛି ତ ରୋଗ ଅଛି। ହେଲେ ରୋଗ ହେଲେ ବାହାରୁ ଔଷଧ ନ କିଣି ଏହାର ପ୍ରୟୋଗ କରନ୍ତୁ କିମ୍ବା କୌଣସି ଘରୋଇ ଉପଚାର ପ୍ରଥମେ କରନ୍ତୁ। ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ନିରୋଗୀ କରାଇଦେବ ଓ ଏହା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଯାହାଫଳରେ ଆପଣଙ୍କୁ କୌଣସି ରୋଗ ଜୀବନ ସାରା ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।